Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ପରିସଂଖ୍ୟାନ ଅନୁଶୀଳନୀ 5A ର କ୍ୱେଶ୍ଚନ୍ ନମ୍ବର 11 ଏବଂ 12ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 11, ନିମ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଉଭୟ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନରେ ସ୍ଥିର କର। ଏଠାରେ ଦୁଇଟି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ଯାହାକୁ ଆମେ ବିଚ୍ୟୁତି ପ୍ରଣାଳୀ କହିଥାଉ, ସେ ପ୍ରଣାଳୀ ଅନୁସାରେ ସମାଧାନ କରିବା। ଏଠାରେ ଦିଆଯାଇଛି ସମ୍ଭାଗ ଏବଂ ସମ୍ଭାଗର ବାରମ୍ବାରତା। ସମ୍ଭାଗ 0ରୁ 50, ଯାହାର ବାରମ୍ବାରତା ହେଉଛି 4। 50ରୁ 100 ସମ୍ଭାଗର ବାରମ୍ବାରତା ହେଉଛି 10। 100ରୁ 150 ବାରମ୍ବାରତା ହେଉଛି 12 ଏବଂ 150ରୁ 200 ସମ୍ଭାଗର ବାରମ୍ବାରତା ହେଉଛି 10 ଏବଂ 200ରୁ 250 ସମ୍ଭାଗର ବାରମ୍ବାରତା 8। ଠିକ୍ ସେହିପରି 250ରୁ 300 ସମ୍ଭାଗର ବାରମ୍ବାରତା ମଧ୍ୟ 8ଟି। ତାହେଲେ ବର୍ତ୍ତମାନ ଏହି ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ କରିବା ପାଇଁ ପ୍ରଥମେ ଆମେ ଏହି ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସମ୍ଭାଗର ମଧ୍ୟବିନ୍ଦୁ X L1 plus L2 by 2। L1 ନିମ୍ନ ସୀମା, L2 ଉର୍ଦ୍ଧ୍ୱ ସୀମା। 0 ଯୋଗ 50 ବିଭକ୍ତକ 2 ସମାନ 25। ଏଠାରେ ସମ୍ଭାଗ ବିସ୍ତାର 50 50 ଅଛି, ତାହେଲେ ଆମେ ଏଠାରେ 50 ଯୋଗ କରି ମଧ୍ୟ ଲେଖିପାରିବା। 25 ଯୋଗ 50 ସମାନ 75, 75 ଯୋଗ 50 125, 125 ଯୋଗ 50 175, 175 ଯୋଗ 50 225, 225 ଯୋଗ 50 275। ଏହିପରି ଭାବରେ ଏହି ସମ୍ଭାଗର ମଧ୍ୟବିନ୍ଦୁ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଆରମ୍ଭ ବିନ୍ଦୁ ବା ଏ ନେବା ଏବଂ ବିଚ୍ୟୁତି ୱାଇ ନିର୍ଣ୍ଣୟ କରିବା, ଯାହାର ସୂତ୍ର ହେଉଛି ଏକ୍ସ ମାଇନସ୍ ଏ। ଏଠାରେ ଆରମ୍ଭ ବିନ୍ଦୁ ମୁଁ 125 ନେଇଯାଉଛି। ଆରମ୍ଭ ବିନ୍ଦୁ 125, ୱାଇ ସମାନ ଏକ୍ସ ମାଇନସ୍ ଏ। ଏକ୍ସର ମୂଲ୍ୟ 25, 25ରୁ ଆମେ ପ୍ରଥମ ସମ୍ଭାଗର ବିଚ୍ୟୁତି 25 ବିଯୋଗ 125 ସମାନ ହେଉଛି ମାଇନସ୍ 100। 75 ବିଯୋଗ 125 ମାଇନସ୍ 50, 125 ବିଯୋଗ 125 0, 175 ବିଯୋଗ 125 50, 225 ବିଯୋଗ 125 100, 275 ବିଯୋଗ 125 କଲେ ଆମେ ପାଇବା 150। ଏହିପରି ଭାବରେ ଆମେ ବିଚ୍ୟୁତି ନିର୍ଣ୍ଣୟ କଲା। ସଂକ୍ଷିପ୍ତ ପ୍ରଣାଳୀରେ ବିଚ୍ୟୁତି ପରେ ଆମେ ଏଫ୍ ଇଣ୍ଟୁ ୱାଇ କରିବା। F into Y, F ମାନେ ବାରମ୍ବାରତା, ୱାଇ ହେଲା ବିଚ୍ୟୁତି। 4 ଗୁଣନ ମାଇନସ୍ 100 ମାଇନସ୍ 400, 10 ଗୁଣନ ମାଇନସ୍ 50 ମାଇନସ୍ 500, 12 0 0, 10 ଗୁଣନ 50 500, 8 ଗୁଣନ 100 800, 8 ଗୁଣନ 150 1200। ଓକେ, ବର୍ତ୍ତମାନ ଆମେ ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କରିବା, ଯୋଗ କରିବା। ପ୍ରଥମେ ମାଇନସ୍ ଭ୍ୟାଲୁ ଦେଖିଦେବା। ଦେଖ, ଏଠାରେ ମାଇନସ୍ 500 ପ୍ଲସ୍ 500 କ୍ୟାନସେଲ୍ ହେଇଗଲା। ମାଇନସ୍ 400 ଯୋଗ 800 400, 400 ଯୋଗ 1200 ହେଲା 1600, 1600 ସିଗ୍ମା ଏଫ୍ ୱାଇ। ଏବଂ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା। ଏହା 2 6 8 14 8 22 2, ହାତେ ରହିଲା 2, 2 1 3 4 1 5, ସିଗ୍ମା ଏଫ୍ 52। ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀର ସୂତ୍ର ଅନୁସାରେ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ M is equal to A plus sigma F Y by sigma F। A ଯାହାକି ଆରମ୍ଭ ବିନ୍ଦୁ ଆମେ ନେଇଛେ 125 ଯୋଗ ସିଗ୍ମା ଏଫ୍ ୱାଇ 1600, ସିଗ୍ମା ଏଫ୍ 52, 125 ଯୋଗ ଆମେ 1600 ହରଣ 52 କରିବା। ଓକେ, 52 ତିରି 3 ଦୁଣେ 6, 3 ପଞ୍ଚା 15, 156 ହେଲା। 10ରୁ 6 ବିଯୋଗ କରିବା, 4 ହେଲା, 0 ହଲାଇଲି। 52 0 0, 40 ବିଯୋଗ 0 ସମାନ 40, ଦଶମିକ ଗୋଟେ 0 ଦିଆଗଲା। 52 ସତା, 7 ଦୁଣେ 14, 7 ପଞ୍ଚା 35, 1 36, 10ରୁ 4 ଗଲା 6, 9ରୁ 6 ଗଲା 3, ଆଉ ଗୋଟେ 0 ନେବା। 52 100, 6 ଦୁଣେ 12, 6 ପଞ୍ଚା 30, 1 31, 10ରୁ 2 ଗଲା 8, 5ରୁ 1 ଗଲା 4। ଆମେ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ନେବା। 30.76, 30.76 ହେଲା। 125 ଯୋଗ 30.76 କରିବା। 125.00 ଯୋଗ 30.76, 6 7 5ରେ 0 ମିଶିଲେ 5, 2 3 5 1, 155.76 ହେଲା, ଯାହାକି ହେଉଛି ଏହି ତଥ୍ୟାବଳୀର ମାଧ୍ୟମାନ। ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ 11କୁ ସୋପାନ ବିଚ୍ୟୁତି ପ୍ରଣାଳୀରେ ସମାଧାନ କରିବା। ଏତିକି ପର୍ଯ୍ୟନ୍ତ ପୁରା ସେମ୍ ହେବ। ତାପରେ ଏଠାରେ ଆମେ ଯେଉଁ ବିଚ୍ୟୁତି ନିର୍ଣ୍ଣୟ କଲା, ବିଚ୍ୟୁତି ନିର୍ଣ୍ଣୟ କରିସାରିବା ପରେ ସୋପାନ ବିଚ୍ୟୁତିରେ ଆମେ ଏଠାରେ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିବା। ୱାଇ ଡ୍ୟାସ୍ର ସୂତ୍ର ଏଠାରେ ଯେହେତୁ ସଂଭାଗ ଦତ୍ତ ଅଛି, y dash is equal to y by I ହେବ। ଯଦି ଲବ୍ଧାଙ୍କ ଦେଇଥାନ୍ତା, ୱାଇ ବାଇ ସି ହୋଇଥାନ୍ତା। ଯେହେତୁ ଏଠାରେ ସଂଭାଗ ଦତ୍ତ ଅଛି, y dash is equal to y by I। I ହେଉଛି ସଂଭାଗ ବିସ୍ତାର। ୱାଇ ବାଇ I, I ଏଠାରେ 50, ତାହେଲେ ମାଇନସ୍ 100 ହେଉଛି ୱାଇ ପ୍ରଥମ ସଂଭାଗର by I by 50। Minus 100 by 50 is equal to minus 2, minus 50 by 50 is equal to minus 1, 0 by 50 is equal to 0, 50 by 50 1, 100 by 50 is equal to 2, 150 by 50 is equal to 3। ଏଠାରେ ୱାଇ ଡ୍ୟାସ୍ ନିର୍ଣ୍ଣୟ ହେଲା। ତାପରେ ଆମେ ଏଠାରେ ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍ କରିବା। ବାରମ୍ବାରତା ଇଣ୍ଟୁ ୱାଇ ଡ୍ୟାସ୍, 4 ଦୁଣେ 8, ମାଇନସ୍ ଅଛି, ମାଇନସ୍ 8, 10 ଗୁଣନ ମାଇନସ୍ 1 ମାଇନସ୍ 10, 12 0 0, 10 କେ 10, 8 ଦୁଣେ 16, 8 ତିରିକୁ 24। ବର୍ତ୍ତମାନ ଆମେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିବା, ଯୋଗ କରିବା। ପ୍ରଥମେ ମାଇନସ୍ ଭ୍ୟାଲୁ, ମାଇନସ୍ 10 ଯୋଗ ମାଇନସ୍ 8 ମାଇନସ୍ 18 ହେଲା। ପ୍ଲସ୍ ଭ୍ୟାଲୁ ଦେଖିବା। ପ୍ଲସ୍ ଭ୍ୟାଲୁ ହେଉଛି 10 ଯୋଗ 16 26, 26 ଯୋଗ 24 ସମାନ ହେଉଛି 50, 50 ବିଯୋଗ 18 କରିବା, ଯାହାକି ହେଉଛି 32। ତ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆମେ ପାଇଲେ 32, 32, ଏବଂ ସିଗ୍ମା ଏଫ୍ ଯାହାକି ଆମେ ନିର୍ଣ୍ଣୟ କରିଛେ 52। ସୋପାନ ବିଚ୍ୟୁତି ପ୍ରଣାଳୀର ସୂତ୍ର M is equal to A plus sigma F Y dash by sigma F into I। I ମାନେ ହେଉଛି ସଂଭାଗ ବିସ୍ତାର। ଏ ଏଠାରେ ଆରମ୍ଭ ବିନ୍ଦୁ ହେଉଛି 125, 125 ଯୋଗ sigma F Y dash 32 by sigma F ହେଉଛି 52 ଇଣ୍ଟୁ I, ସଂଭାଗ ବିସ୍ତାର ହେଉଛି 50। 125 ଯୋଗ 32 ଗୁଣନ 50 କଲେ ଆମେ ପାଇବା 1600 ବିଭକ୍ତକ 52। ଓକେ, 1600 ବିଭକ୍ତକ 52 ଆମେ କରିଥିଲେ, ଯାହାକି ପାଇଥିଲେ 30.76। ପୂର୍ବରୁ ଆମେ କରିଥିଲେ, ପୂର୍ବରେ ବି 1600 ବିଭକ୍ତକ 52 ବାହାର କରିଥିଲେ। 125 ଯୋଗ 30.76 କଲେ ଆମେ ପାଇବା 155.76, ଯାହାକି ହେଉଛି ଏହି ତଥ୍ୟାବଳୀର ମାଧ୍ୟମାନ। ଯେକୌଣସି ପ୍ରଣାଳୀରେ ଆମେ ଯଦି ମାଧ୍ୟମାନ ନିର୍ଣ୍ଣୟ କରିବା, ମାଧ୍ୟମାନ ସେମ୍ ହିଁ ହେବ। ତ ଏଠାରେ ଆମେ ଜାଣିଲା ଯେ ସଂକ୍ଷିପ୍ତ ପ୍ରଣାଳୀ ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ। ଓକେ, କ୍ୱେଶ୍ଚନ୍ ନମ୍ବର 12, ସୋପାନ ବିଚ୍ୟୁତି ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କର। ଏଠାରେ ସଂଭାଗ ଏବଂ ତା'ର ବାରମ୍ବାରତା ଦତ୍ତ ଅଛି। 20ରୁ 30 ସଂଭାଗର ବାରମ୍ବାରତା 10, 30ରୁ 40 ସଂଭାଗର ବାରମ୍ବାରତା ହେଉଛି 6, 40ରୁ 50 ସଂଭାଗର ବାରମ୍ବାରତା 8, 50ରୁ 60 ସଂଭାଗର ବାରମ୍ବାରତା 12, 60ରୁ 70 ବାରମ୍ବାରତା ହେଉଛି 5 ଏବଂ 70ରୁ 80 ସଂଭାଗର ବାରମ୍ବାରତା ହେଉଛି 9। ପ୍ରଥମେ ଆମେ ଏହି ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସଂଭାଗର ମଧ୍ୟବିନ୍ଦୁ ଯାହାକି ହେଉଛି x, x is equal to L1 plus L2 by 2 କରିବା। L1 ମାନେ ହେଉଛି ସଂଭାଗର ନିମ୍ନ ସୀମା ଏବଂ L2 ହେଉଛି ସଂଭାଗର ଉର୍ଦ୍ଧ୍ୱ ସୀମା। 20 ଯୋଗ 30 ବିଭକ୍ତକ 2, 50 ବିଭକ୍ତକ 2 ସମାନ 25। ଯେହେତୁ ଏଠାରେ ସଂଭାଗ ବିସ୍ତାର 10 10 ହେଇକି ଅଛି, ଆମେ ସହଜରେ 10 10 ଯୋଗ କରି ମଧ୍ୟ ଲେଖିପାରିବା। 25 ଯୋଗ 10 ସମାନ 35, 35 ଯୋଗ 10 ସମାନ ହେଉଛି 45, 45 ଯୋଗ 10 55, 55 ଯୋଗ 10 65, 65 ଯୋଗ 10 ସମାନ ହେଉଛି 75। ଏହା ହେଉଛି ସଂଭାଗର ମଧ୍ୟବିନ୍ଦୁ। ଯେହେତୁ ଆମକୁ ଏଠାରେ ସୋପାନ ବିଚ୍ୟୁତି ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି, ଏଠାରେ ଆମେ ପ୍ରଥମେ ଆରମ୍ଭ ବିନ୍ଦୁ ନେଇଯିବା। ଏ is equal to ମୁଁ ନେଇଯାଉଛି 45, 45 ହେଉଛି ଆରମ୍ଭ ବିନ୍ଦୁ ଏବଂ ୱାଇ ଯାହାକି ବିଚ୍ୟୁତି ଏକ୍ସ ମାଇନସ୍ ଏ ମଧ୍ୟବିନ୍ଦୁ ବିଯୋଗ ଆରମ୍ଭ ବିନ୍ଦୁ। 25 minus 45 is equal to minus 20, 35 minus 45 minus 10, 45 minus 45 0, 55 minus 45 is equal to 10, 65 minus 45 is equal to 20 and 75 minus 45 is equal to 30। ଏହିପରି ଭାବରେ ଆମେ ବିଚ୍ୟୁତି ନିର୍ଣ୍ଣୟ କଲା y is equal to x minus a। ତାପରେ ଆମେ y dash ନିର୍ଣ୍ଣୟ କରିବା। Y dash ର ସୂତ୍ର y by I, ଯେହେତୁ ଏଠାରେ ସଂଭାଗ ଦେଇଛି I ନେବା ସଂଭାଗ ବିସ୍ତାର, y by I ବିଚ୍ୟୁତି ବାଇ ସଂଭାଗ ବିସ୍ତାର। ବିଚ୍ୟୁତି ଏଠାରେ ହେଉଛି ମାଇନସ୍ 20, ସଂଭାଗ ବିସ୍ତାର I is equal to 10, minus 20 by 10 is equal to minus 2, minus 10 by 10 is equal to minus 1, 0 by 10 is equal to 0, 10 by 10 is equal to 1, 20 by 10 is equal to 2 and 30 by 10 is equal to 3. Okay, next ଆମେ f into y dash କରିବା, ବାରମ୍ବାରତା into y dash। ବାରମ୍ବାରତା ଏଠାରେ 10, 10 into minus 2 ହେଲା minus 20, 6 into minus 1 is equal to minus 6, 8 into 0 is equal to 0, 12 into 1 is equal to 12, 5 into 2 is equal to 10 and 9 into 3 is equal to 27। ତାପରେ ଆମେ ନିର୍ଣ୍ଣୟ କରିବା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ପ୍ରଥମେ ମାଇନସ୍ ଭ୍ୟାଲୁ ଦେଖିଥିବା, minus 20 plus minus 6 is equal to minus 26 ହେଲା ଏବଂ ପ୍ଲସ୍ ଭ୍ୟାଲୁ ହେଉଛି 12 plus 10 22, 22 plus 27 49 ହେଲା। 49 minus 26, 9 ରୁ 6 ମାଇନସ୍ ହେଲେ 3, 4 ରୁ 2 ମାଇନସ୍ ହେଲେ 2, 23 ହେଲା, ଯାହାକି ହେଉଛି sigma F Y dash. Okay, ତାପରେ ଆମେ ନିର୍ଣ୍ଣୟ କରିବା ବାରମ୍ବାରତା ମାନଙ୍କର ସମଷ୍ଟି ବା ତାକୁ ଆମେ ସିଗ୍ମା ଏଫ୍ ଲେଖିପାରିବା। 6 8 14, 14 2କୁ 16, 16 5 21, 21 9କୁ 30, 0 ହାତେ ରହିଲା 3, 3 1 4, 1 5। Sigma F is equal to ଆମେ ପାଇଲେ 50। ଓକେ, ବର୍ତ୍ତମାନ ସୋପାନ ବିଚ୍ୟୁତି ପ୍ରଣାଳୀର ମାଧ୍ୟମାନ ସୂତ୍ର ଅନୁସାରେ ସମାଧାନ କରିବା। M is equal to A plus sigma F Y dash by sigma F into I। A ର ମାନ ହେଉଛି 45, sigma F Y dash ହେଲା 23 by sigma F is equal to ହେଉଛି 50 into I ଯାହାକି ସଂଭାଗ ବିସ୍ତାର 10, 45 ପ୍ଲସ୍ ଏଠାରେ 10 ପଞ୍ଚା 50, 23 ବାଇ 5। ଆମେ ଏହାକୁ ହରଣ କରିବା ଏବଂ ଦଶମିକରେ ପରିଣତ କରିଦେବା। 23 ବାଇ 5, 5 ଆଉ 20, 3 ବିଯୋଗ 0 ସମାନ 3, ଦଶମିକ ଦେଲି ଗୋଟିଏ 0, 5କୁ 30, 4.6 ହେଲା। 23 by 5 is equal to 4.6, 45 plus 4.6 is equal to 49.6, ଯାହାକି ହେଉଛି ଏଇ ତଥ୍ୟାବଳୀର ମାଧ୍ୟମାନ। ଓକେ, ଯାହାକି ଆମେ ନିର୍ଣ୍ଣୟ କଲା ସୋପାନ ବିଚ୍ୟୁତି ପ୍ରଣାଳୀ। ଓକେ।